ସାର୍, ମୁଁ ଆପଣଙ୍କ ଏଇ ଡିପାର୍ଟମେଣ୍ଟ, ଆରଟିଓ ଡିପାର୍ଟମେଣ୍ଟ କଥା କହିବାକୁ ଚାହୁଁନି। ଏଇଠି ଯୋଉ ବର୍ତ୍ତମାନ ଆପଣ 5T 5T ବୋଲି କହୁଛନ୍ତି, 5T 5T ବୋଲି କହୁଛନ୍ତି, ଆମ ଷ୍ଟେଟରେ ଏତେ କରପସନ ହଉଛି ଯୋଉ ଜିନିଷଟା କହିବାକୁ ମୁଁ ଶବ୍ଦ ବି ଆଜ୍ଞା ପାଉନି। ମୋ ସହିତ ଯେତିକି ଅନ୍ୟାୟ ଅତ୍ୟାଚାର କରାଯାଇଛି ଏଇ ନବୀନ ପଟ୍ଟନାୟକ ସରକାର, ମୁଁ ଆଜ୍ଞା actually I am not from any kind of political party, sir, okay? ମୁଁ ଗୋଟେ ସାଧାରଣ ମଣିଷ। ମୋ ପରିବାରକୁ ନେଇକି ଭୁବନେଶ୍ୱର ସହରରେ ମୁଁ ଜୀବନଯାପନ କରୁଥିଲି।
କଣ କରନ୍ତି? ରୁହ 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 ରୁହ, ମାଇକଟା ନେଇସାରନ୍ତୁ ତାପରେ।
ମୋର ଗୋଟେ ଛୋଟିଆ ବିଜନେସ୍ କରୁଥିଲା, ମୋବାଇଲ ଦୋକାନ ଏଠି ଥିଲା, ମୋବାଇଲ ଦୋକାନ ଥିଲା ଆଜ୍ଞା, ମୋବାଇଲ ଆଣ୍ଡ ମୋବାଇଲ ଆସେସରିଜ ଥିଲା।
ମୋବାଇଲ ଦୋକାନ।
ମୋତେ ବର୍ବାଦ କରିଦିଆଗଲା। ମୋତେ କିଛି ଲୋକ ବର୍ବାଦ କରି ରାସ୍ତା ଉପରକୁ ନେଇ ଆସିଗଲେ। ମୋ ପରିବାରକୁ ମୋଠୁ ଅଲଗା କରିଦିଆଗଲା। ମୋ ସ୍ତ୍ରୀ ପିଲା ଛୁଆମାନଙ୍କ ପାଇଁ ମୁଁ ଆଜି କାନ୍ଦୁଛି ଆଜ୍ଞା। ମୋ ହୃଦୟର ସ୍ପନ୍ଦନ ମୋ ଛୁଆମାନେ, ସେ ପିଲା ଛୁଆମାନଙ୍କ ପାଇଁ ମୁଁ ଆଜି ବଞ୍ଚି ଅଛି। ଆଉ ଆପଣଙ୍କ ଯୋଉ ପୋଲିସ ଡିପାର୍ଟମେଣ୍ଟ, ଆପଣ କୁହନ୍ତୁ, ଏଇ ଖଣ୍ଡଗିରି ପୋଲିସ ଷ୍ଟେସନ କଥା କୁହନ୍ତୁ, ହିଞ୍ଜିଳି କାଉଣ୍ଟି ଯୋଉ ଆମର ନବୀନ ବାବୁ କହୁଛନ୍ତି, ଯୋଉ 20-25 ବର୍ଷ ହେଲା ଶାସନ କରୁଛନ୍ତି ଆମର ଓଡ଼ିଶାକୁ, ତାଙ୍କରି ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଉଣ୍ଟିରେ ପୋଲିସ ଷ୍ଟେସନ ମତେ ଏତେ ଟର୍ଚର କରିଛନ୍ତି। ଆଉ ଆପଣଙ୍କର ପୋଲସରା ଯୋଉ ନିର୍ବାଚନ ମଣ୍ଡଳୀରେ ମୁଁ ବିଲଙ୍ଗ କରେ, ସେଇ ପୋଲିସ ଷ୍ଟେସନ ଯାଇ ମତେ ବହୁତ ଟର୍ଚର କରିଛନ୍ତି।
କଣ ପାଇଁ?
ମୁଁ ଆଜ୍ଞା ନ୍ୟାୟ ପାଇନାହିଁ।
କଣ ପାଇଁ ଟର୍ଚର କଲେ?
ଟର୍ଚର ଆଜ୍ଞା, ମତେ ପରିବାରକୁ ଛାରଖାର କରିଗଲା ପରେ ମୋ ସ୍ତ୍ରୀକୁ ହୁଏତ ମୁଁ ଜାଣେ, because ଆପଣମାନେ କେବେ ବ୍ଲାକ୍ ମ୍ୟାଜିକକୁ କେବେ ଆପଣ ବିଲିଭ୍ କରିବେ ନାହିଁ, science believe କରିବେ, okay?
କାହିଁକି?
All the people believe in science, not in black magic, okay? But ମୁଁ ସେଇ ଜିନିଷର ମୁଁ ଶିକାର ହେଇଛି।
କଣ?
ଆଜି ଯୋଉ ସ୍ତ୍ରୀ ମୋ ପାଇଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରୁନଥିଲା, ସେଇ ସ୍ତ୍ରୀ ମତେ ଦେଖିଲା ଆଜି ଘୃଣା କରିକି ମତେ ଏମିତି ହଇରାଣ ହରକତ କରୁଛି, କଥା ମତେ କହିବି ପାରୁନାହିଁ। ଆପଣଙ୍କ ବର୍ତ୍ତମାନ ଯେହେତୁ ଗୋଟେ ପବ୍ଲିକ ଡୋମେନରେ ଗୋଟେ କହିବାକୁ ଚାହୁଁନି, କାହିଁକିନା ମୋ ପରିବାରର ଇଜ୍ଜତ ବି ରକ୍ଷା କରୁଛି। ଆଜି ବି ମୋ ସ୍ତ୍ରୀ ପିଲା ଛୁଆମାନେ ପାଇଁ ମୁଁ ମରୁଛି। Actually I'm dying for my family. ମୋ ପରିବାରକୁ ମୁଁ ବ୍ୟାକ୍ କରିବାକୁ ଚାହୁଁଛି। ଆଉ ମୋତେ ପରିବାରକୁ ଛାରଖାର କରିଦିଆଗଲା ପରେ
କିଏ କଲା ଛାରଖାର? କିଏ କଲା?
ଏମିତି କିଛି କୁଚକ୍ରି, ତାପରେ ଆପଣ ପୋଲିସ ଡିପାର୍ଟମେଣ୍ଟ, ତାପରେ କିଛି ଉପାୟ ନ ପାଇ ମୁଁ ଏଇ ଯୋଉ ବାଇକ ଟ୍ୟାକ୍ସି ମୁଁ ବର୍ତ୍ତମାନ ବ୍ୟବହାର କଲି, କାହିଁକିନା ରାସ୍ତା ଉପରେ ପଳେଇ ଆସିଲି। ଏମିତିକି 3 ମାସ ମୁଁ ଗୋଟେ ସ୍କୁଲ ଘରେ ରହିଛି, ଭୋକ ଉପାସରେ ପଡି ରହିଛି, ଭୋକ ଉପାସରେ ପଡି ରହିଛି। ହେଲେ କିଛି ଉପାୟ ନ ପାଇ ଶେଷରେ ମୁଁ ବର୍ତ୍ତମାନ ଗୋଟେ ଏଇ ବାଇକ୍ ଟ୍ୟାକ୍ସିର ସାହାରା ନେଲି, ଯାହା ମାଧ୍ୟମରେ କି ମୁଁ ମୋର ପେଟକୁ ପୋଷି ପାରିବି। ଆଉ ଯଦି ମୋର ଆଜିକା ଦିନରେ କଣ ଥାଏ, ତାହେଲେ ମୋ ପାଖରେ କେବଳ ଗୋଟିଏ ବାଇକ୍ ଅଛି ଆଉ ପିନ୍ଧିବା ପାଇଁ ଦି ହଳ କପଡ଼ା, ତା ବ୍ୟତୀତ ଆଉ କିଛି ନାହିଁ। ସବୁ କିଛି ମୋର ନିଲାମ କରିଦିଆଗଲା, ମୋ ପରିବାରକୁ ମୋ ଠାରୁ ଅଲଗା କରିଦିଆଗଲା।
କିଏ କଲା?
କରିଦେଲେ ମୋର କୁଚକ୍ରି, ମୋ ମାଇଁ ଶାଶୁ ଜଣେ ଆଉ ମୋର
ରୁହ।
ମୋ ସାଙ୍ଗ ଜଣେ। ସେ ହେଲା ପରେ ରାସ୍ତା ଉପରେ ଯେତେବେଳେ ଆସିଲି, କୌଣସି ଉପାୟ ନ ପାଇ ମୁଁ ଆଜି ଏଇ ବାଇକ୍ ଟ୍ୟାକ୍ସିର ସାହାରା ନେଲି ମୋ ପେଟ ପୋଷିବା ପାଇଁ ଆଜ୍ଞା, ପେଟ ପୋଷିବା ପାଇଁ।
ତମ ସ୍ତ୍ରୀଠୁ
ଆଉ ଯେତେବେଳେ ପେଟ ପୋଷିବା ପାଇଁ ବାଇକ୍ ଟ୍ୟାକ୍ସିର ସାହାରା ନେଲି, ଆଜି ଯେତେବେଳେ କି ମୁଁ ମୋର ଗୋଟେ କଷ୍ଟମରକୁ, ଗୋଟେ ଲେଡି କଷ୍ଟମରକୁ ବର୍ତ୍ତମାନ ବରମୁଣ୍ଡାରୁ ଆପଣଙ୍କର କିଟ୍ ୟୁନିଭର୍ସିଟି ସେପଟେ ନେଇକି ଯାଉଥିଲି, ମତେ ଏଇ ଆପଣ ଆରଟିଓ ଡିପାର୍ଟମେଣ୍ଟର, actually they are saying that କି ସେମାନେ ଆକ୍ଚୁଆଲି ପୋଲିସ ନୁହନ୍ତି ବୋଲି ସେ କହୁଛନ୍ତି। ସେମାନେ କହୁଛନ୍ତି "We are from RTO department" ବୋଲି କହୁଛନ୍ତି, ଓକେ? ତ ଯଦି ସେମାନେ ନେଇ ଆସିଲେ, ମୁଁ କହୁଛନ୍ତି ଆଜ୍ଞା, ମୋର ସମସ୍ୟା ସେମାନଙ୍କୁ କହିଲି। ତା ଛଡା ମୁଁ କେବଳ ଯେହେତୁ କେବଳ ମୋର ପରିବାର ସମସ୍ୟା ନୁହଁ, ଏଇ ଯୋଉ ଭାଇମାନେ ଅଛନ୍ତି, ଏଇଠି ଯୋଉ ଭାଇମାନେ ଅଛନ୍ତି, ସେମାନେ ଆଜ୍ଞା, ସେମାନେ ଏଇ ଯୋଉ ବାଇକ୍ ଚଲେଇକି, ଟ୍ୟାକ୍ସି ଚଲେଇକି ଏନ୍ଜୟ ଆଜ୍ଞା କିଏ କରୁନାହାନ୍ତି ଆଜ୍ଞା। ପେଟ ପାଟଣା ପାଇଁ ଆଜ୍ଞା ଦିନ ଖରା ତରାରେ ବୁଲୁଛନ୍ତି, ଖରା ବର୍ଷା ଶୀତରେ ବୁଲୁଛନ୍ତି। ଆଉ ଯୋଉମାନଙ୍କୁ, ଯୋଉ କଷ୍ଟମର ମାନଙ୍କୁ ବସାଇକି ନେଇକି ଗୋଟେ ଗୋଟେ ଜାଗାରୁ ତାଙ୍କର ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚଉଛନ୍ତି ଆଜ୍ଞା, ପହଞ୍ଚଉଛନ୍ତି ନା ଆଜ୍ଞା, ସେମାନଙ୍କ ଭିତରୁ ଆପଣଙ୍କର ବି ଏଇ ଯୋଉ ଡିପାର୍ଟମେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଭାଇ ଭଉଣୀ ବାପା ମାକୁ ବି ନେଇକି ଯାଉଛନ୍ତି, କାହିଁକି ସେମାନେ ବି ସୁବିଧା ଚାହାନ୍ତି ଆଜ୍ଞା, ସେମାନେ ବି ସୁବିଧା ଚାହାନ୍ତି। ଏମାନେ କହୁଛନ୍ତି ଏଇ
ଆପଣ କୁଆଡେ ଯାଇକି କୋଉଠି ଧରିଲେ ଆପଣଙ୍କୁ?
ମତେ ଆଜ୍ଞା ବରମୁଣ୍ଡା ବସଷ୍ଟାଣ୍ଡରେ।
ଧରିଲେ?
ସେମାନେ ଏମାନଙ୍କର ଯୋଉ ଆପଣ ମାନେ ଏମାନେ ଯାଇଥିଲେ ପେଟ୍ରୋଲ, ବୋଧହୁଏ ପେଟ୍ରୋଲିଂ କରିବାକୁ ଯାଇଥିଲେ, ଏଇ ଆରଟିଓ ଡିପାର୍ଟମେଣ୍ଟରେ ଯାଇଥିଲେ। ମୁଁ ଯେତେବେଳେ ମୋ କଷ୍ଟମର ନେଇ ଯାଉଥିଲି, ଯେହେତୁ ମୋ ମୋବାଇଲରେ ଗୋଟେ ମୋବାଇଲ ଆପଣଙ୍କର ମୋବାଇଲ ହୋଲ୍ଡର ଥିଲା, ଷ୍ଟାଣ୍ଡଟା ଯୋଉଟାକି, ତାକୁ ଦେଖିକି ମୋତେ ସେଠି ଅଟକେଇଲେ। ଅଟକେଇଲା ପରେ ମୁଁ ନର୍ମାଲି ସେମିତି ରହିଲି, ମୁଁ ରହିଲି ବାସ୍। ମୁଁ ଯଦି ଚାହିଁଥାନ୍ତି ମୁଁ ବି ସେଠୁ ପଳେଇ ବି ଆସିପାରିଥାନ୍ତି, କିନ୍ତୁ ନା, ଯଦି ଆପଣ କହୁଛନ୍ତି ଆଇନ କଥା, ମୁଁ ଠିକ ଅଛି, ଆଇନକୁ ସମ୍ମାନ ଦେଇକି ମୁଁ ଯାଉଛି, ଆଇନକୁ ସମ୍ମାନ ଦେଇକି ଆସିଲି, ମୋର ସମସ୍ୟା ଏମାନଙ୍କୁ କହିଲି। ଆଉ ଜଣେ ବର୍ତ୍ତମାନ ଏ କିଛି ସମୟ ପୂର୍ବେ ବି ବୋଧହୁଏ ଆପଣଙ୍କର ଜର୍ଣ୍ଣାଲିଷ୍ଟ ଜଣେ ଆସିଥିଲେ।
ଓକେ, ସେ ବୋଧେ ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନୁହନ୍ତି, ସିଏ ହେଉଛନ୍ତି ମାନେ ଇଏ ମିଡ଼ିଆ ଆସିଥିଲେ, ପ୍ରେସ୍ ମିଡ଼ିଆ ଆସିଥିଲେ ବୋଧେ। ସିଏ କିଛି ପ୍ରଶ୍ନ କରିଲେ, ସିଏ କେତେ ପ୍ରଶ୍ନ କରିଲେ, ସେ ପ୍ରହୁଡ଼ି ଏଇ ଯୋଉ ଭାଇ ଜଣକ କହୁଛନ୍ତି, ଏଇ ଯୋଉ ବର୍ତ୍ତମାନ ଯୋଉ ପିନ୍ଧୁଛନ୍ତି, ତାଙ୍କ ସାଥିରେ ଜଣେ ଆସିଥିଲେ, ତାଙ୍କର ଯୋଉ ଉତ୍ତରରେ ସେ ଯୋଉ ପ୍ରଶ୍ନ କରିଲେ, ସେ ପ୍ରଶ୍ନର ଠିକ୍ ସେ ଉତ୍ତର ବି ଦେଇପାରିଲେନି ଏଇ ଡିପାର୍ଟମେଣ୍ଟ। ମୋର କହିବାର ଅର୍ଥ ହେଉଛି, ମୋର ତ ପରିବାର ସମସ୍ୟା ଯାହା ବି ଅଛି, ଏଇ ଯୋଉ ବର୍ତ୍ତମାନ ନେଇ ଆସୁଛନ୍ତି ଏଠିକୁ। ଆଚ୍ଛା ବନ୍ଧୁ, ଆମମାନଙ୍କୁ କାହିଁକି ଦଉଛନ୍ତି?
ଆପଣଙ୍କ ବାଇକ୍,
ଏଇ ଯୋଉ ରାଇଡର ମାନଙ୍କୁ କାହିଁକି ଦଉଛନ୍ତି?
ଆପଣଙ୍କ ବାଇକ୍, ଆପଣଙ୍କ ବାଇକ୍ କୁଆଡ଼େ ଗଲା?
ଆଜ୍ଞା? ମୋ ବାଇକ୍ ବର୍ତ୍ତମାନ ସାର୍ ସିଜ୍ କରି ଧରି ରଖିଛନ୍ତି।
କେତେ ଟଙ୍କା ଫାଇନ?
ଫାଇନ୍ ଆଜ୍ଞା ବର୍ତ୍ତମାନ ଯାଇ କରିନାହାନ୍ତି। ସେମାନେ କହୁଛନ୍ତି ବର୍ତ୍ତମାନ ତାଙ୍କ ଅଫିସ, ତାଙ୍କ ହାୟର ଅଥରିଟି ଯିଏ ଅଛନ୍ତି, ସେମାନଙ୍କ ସହିତ ତାଙ୍କ ସହିତ ଯୋଗାଯୋଗ କରି ଇଏ କରିବା ପାଇଁ କହୁଛନ୍ତି। ଓକେ ସାର୍, ମୋର କହିବା କଥା ହେଲା, ଯଦି ବର୍ତ୍ତମାନ ଏଇ ପଏଣ୍ଟକୁ ଆସିବାକୁ ଚାହୁଁଛି, ଯୋଉଟାକି ମାନେ ଆପଣଙ୍କର ଏଇ ବାଇକ୍ ଟ୍ୟାକ୍ସି ଧରୁଛନ୍ତି ଆଜ୍ଞା, ସାଧାରଣ ଜନତା ଯୋଉ ରାଇଡର ମାନେ ଅଛନ୍ତି ନା, ପେଟ ପାଟଣା ପାଇଁ କାମ କରୁଛନ୍ତି, ଆକୁ ଧରିକି ଆକୁ 10,000 20,000 ଫାଇନ୍ ପକାଉଛନ୍ତି, 50,000 ଫାଇନ୍ ପକାଉଛନ୍ତି କାହିଁକି ଆଜ୍ଞା? ଯଦି ଆପଣଙ୍କ ପାଖରେ ଅଛି, ଆପଣ ଯୋଉ ରାଇଟ୍ ଅଛି, ଆପଣ ଡାଇରେକ୍ଟ କମ୍ପାନୀ କାହିଁ ଧରୁନାହାନ୍ତି? କମ୍ପାନୀ ବ୍ୟାନ୍ କରୁନାହାନ୍ତି କାହିଁକି? ଯଦି କମ୍ପାନୀ ବ୍ୟାନ୍ କରିଥାନ୍ତେ, ତାହେଲେ କ'ଣ ଆଜି ଏଇ ଲୋକମାନେ ବର୍ତ୍ତମାନ ଯୋଉ ରାଇଡର ମାନେ ଅଛନ୍ତି, ସେମାନେ ଥାନ୍ତେ କି? ଆଉ ଯଦି ବା ଅଛନ୍ତି, ଏମାନେ ପେଟ ପାଟଣା ପାଇଁ ଆଜ୍ଞା କାମ କରୁଛନ୍ତି। ଆପଣ ଡାଇରେକ୍ଟ କମ୍ପାନୀ ଧରୁଛନ୍ତି, କମ୍ପାନୀ ଫାଇନ୍ ପକାନ୍ତୁ। ସାଧାରଣ ଜନତାକୁ କାହିଁ କରୁଛନ୍ତି ଆପଣ ହଇରାଣ ହରକତ କରୁଛନ୍ତି? ଗୋଟା କିଏ ବୁଝିବ ଆଜ୍ଞା? କିଏ ବୁଝିବ? ମୋ ଆଖି ସାମ୍ନାରେ କେତେ ଲୋକ ଫାଇନ୍ ପକାଗଲା, କାହାକୁ 20, କାହାକୁ 30, ଯାହା ବି ପାଟିରୁ ଯାହା ବାଲା ସେମାନେ କହିଦଉଛନ୍ତି। ଯଦି ଆପଣଙ୍କର ପଲ୍ୟୁସନ ନାହିଁ, ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ 20,000, 10,000 କିମ୍ବା ଏଇଟା ଯଦି ନାହିଁ କିମ୍ବା ସେଇଟା ନାହିଁ, ଯେକୌଣସି ଡକ୍ୟୁମେଣ୍ଟସ ପାଇଁ 10, 20, 30 ମନ ଇଚ୍ଛା ଆପଣ ପକେଇ ଚାଲୁଛନ୍ତି ଆଜ୍ଞା। ଏଇଟା କ'ଣ ଆଜ୍ଞା? କ'ଣ ଆଜ୍ଞା ଏଇଟା କ'ଣ? ଆଉ ମୁଁ ତ କହୁଛି, ସର୍ବପ୍ରଥମ କହୁଛି, ଆମର ଏଇ ଷ୍ଟେଟ୍ରେ, ମୋର ଇମ୍ପୋର୍ଟାଣ୍ଟଲି ଆମର ଏଇ ଷ୍ଟେଟ୍ରେ ଯେତିକି କରପସନ ଚାଲିଛି, ମୁଁ ଭାବୁଛି ଭାରତବର୍ଷରେ ହୁଏତ ଆଉ କୋଉଠି ନଥିବ, କୋଉଠି ନଥିବ। ଯାହାକୁ ଆମେ ଥପ୍ପା ମାରିକି ନାଇକି 20 ବର୍ଷ ହେଲା ଯାହାକୁ ଆମେ ମାନେ ଭୋଟ ଦେଇ ଆସୁଛନ୍ତି ଆଜ୍ଞା, ତାର ଭଳି ଏଇ ଯୋଉ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ଯେ ତାଙ୍କରି ଅଣ୍ଡରରେ ଯୋଉ କାମ କରୁଛନ୍ତି ନା, ସିଏ ତ ଆକ୍ଚୁଆଲି ନବୀନ ପଟ୍ଟନାୟକ ତ ଶାସନ କରୁନାହାନ୍ତି, ଏ ଯୋଉ ତାମିଲ ଆସିଛନ୍ତି ପାଣ୍ଡିଆନ, ସିଏ ତ ଶାସନ କରୁଛନ୍ତି ଓଡ଼ିଶାକୁ। ସିଏ ଶାସନ କରିକି ଆମର ଏଇ ଓଡ଼ିଶାକୁ ବର୍ବାଦ କରି ରଖିଛନ୍ତି। କେହି ନ୍ୟାୟ ପାଉନାହାନ୍ତି ଆଜ୍ଞା। ମୋର ଭଳି କେତେ ଲୋକ ଅଛନ୍ତି, ଆଜି ମୁଁ 8 ବର୍ଷ ହେଲା ଦୁଃଖରେ ପୀଡ଼ିତ ହେଇକି ଅଛି, ଟର୍ଚର ହେଇକି ଅଛି, କିନ୍ତୁ ଆଜି ଫର ଦ ଫାର୍ଷ୍ଟ ଟାଇମ୍ ମୁଁ ବର୍ତ୍ତମାନ ଚାହୁଁଥିଲି ଆପଣମାନଙ୍କୁ ଇଏ କରି ରଖିବା ପାଇଁ।
ଏବେ କରିବେ କଣ?
ମୁଁ ସାର୍ ନ୍ୟାୟ ଚାହୁଁଛି, justice, I want justice sir. ମୁଁ ନ୍ୟାୟ ଚାହୁଁଛି ସାର୍, କେବଳ ମୋ ପରିବାର ପାଇଁ ନୁହଁ, ମୁଁ ଏହା ବି ଚାହୁଁଛି ବର୍ତ୍ତମାନ ଯୋଉ ଭାଇମାନେ ଆସିଛନ୍ତି, ବର୍ତ୍ତମାନ ଏଠୁ ଯୋଉ ସମସ୍ତଙ୍କ ବାଇକକୁ ଯୋଉ ସିଜ୍ କରିଛନ୍ତି, ସେମାନଙ୍କୁ ଯୋଉ ଫାଇନ୍ ପକାଯାଉଛି, ସେମାନଙ୍କୁ ମୁକ୍ତି କରାଯାଉ, ମୁକ୍ତି କରାଯାଉ ସେମାନଙ୍କୁ ବି, ସେମାନଙ୍କୁ ଗୋଟେ ଟଙ୍କା ବି ଫାଇନ୍ ପକାଯାଉ ନା। ଆଉ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ସେ କମ୍ପାନୀ ପକାନ୍ତୁ, କମ୍ପାନୀ ବ୍ୟାନ୍ କରନ୍ତୁ, କମ୍ପାନୀ ବ୍ୟାନ୍ କରନ୍ତୁ, କୌଣସି ଲୋକଙ୍କୁ ନୁହଁ, କୌଣସି ରାଇଡରକୁ ନୁହଁ। ଖରା ବର୍ଷା ତାତିରେ ସେମାନେ ଭିଜିକି ତାତିକି ସିଝି ହେଇକିନା ଆପଣମାନେ ଜନତାକୁ ସେବା କରୁଛନ୍ତି ଆଜ୍ଞା, ଜନତାକୁ ସେବା କରୁଛନ୍ତି। ସେମାନେ ସେବା କରି 5 ପଇସା ସେଥିରେ ପେଟ ପୋଷିବା ପାଇଁ କାମ କରୁଛନ୍ତି ଆଜ୍ଞା।
ତମ ଭିତରେ କାହିଁ ରଖିଛନ୍ତି ନା ତମେ ନିଜେ ଅଛ?
ନା, ସେମିତି ନୁହଁ। ଆକ୍ଚୁଆଲି ମୁଁ କିଛି ସମସ୍ତେ ସେମିତି ନୁହଁ ନା, ଯୋଉଟା ସତ ଆଜ୍ଞା ମୁଁ କହିବି। ମୋତେ ଜୋର ଜବରଦସ୍ତି ଭିତରେ ରଖିନାହାନ୍ତି, ଯାହା ସତ୍ୟ ମୁଁ ସେୟା କହିବି। ମୋତେ ଆକ୍ଚୁଆଲି ମୁଁ ଯେହେତୁ ମୁଁ କିଛି ମୋର ସମସ୍ୟା କହିଲି, ମୋତେ କହିଲେ ହଉ ଠିକ୍ ଅଛି ଆସ ବୋଲି ମୋତେ କହି ଡାକୁଛନ୍ତି, ମୁଁ ଆସିଛି। କିନ୍ତୁ ଯେତେବେଳେ ତାଙ୍କ ସହିତ ମିଟ୍ କଲି, ମୋ ଟର୍ନ ଆସିଲା, ସେତେବେଳେ ମୋତେ କିଛି ଅଲଗା କଥା କହିଲେ, ଯୋଉଟାକି ମୁଁ actually I am not satisfied with that things, okay.